ଆଶୟ ପିଲେ ଖାଇବ କୋଳି, ପାଣି ସିଙ୍ଗଡ଼ା କୋଳି, ଗୁଆ କୋଳି, ଏଇଭଳି ଯେଉଁ ନୀତି ରହିଛି କୋଳି ବିକା ନୀତି ଶ୍ରୀମନ୍ଦିରରେ ପାଳିତ ହୁଏ। ଏଇ କୋଳି ବିକା ନୀତି କିପରି ପାଳିତ ହୁଏ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ, ଜଗନ୍ନାଥଙ୍କ ଜାଗାରେ ସେ କୃଷ୍ଣଙ୍କର ଲୀଳା, ଜଗନ୍ନାଥଙ୍କ କ୍ଷେତ୍ରରେ କୃଷ୍ଣଙ୍କ ଲୀଳା କିପରି ଭାବରେ ସେଇ କୃଷ୍ଣ ଅବତାରରେ ମହାପ୍ରଭୁ କିପରି କୋଳି ଖାଇବା ପାଇଁ ଯେପରି ଭାବରେ ବ୍ୟାକୁଳିତ ଥିଲେ ଏବଂ ଶବରୁଣୀମାନେ ଯେଉଁ ଟୋକେଇରେ ଆଣିକି କୋଳି ମହାପ୍ରଭୁଙ୍କୁ ପ୍ରଦାନ କରୁଥିଲେ, ତାହାର ନମୁନା ଏ ନୀତି ଶ୍ରୀମନ୍ଦିରରେ କିପରି ପାଳିତ ହୁଏ। ସାଧାରଣତଃ ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ସେଇ ରାମକୃଷ୍ଣ ଦକ୍ଷିଣ ଘରୁ ଥାନ୍ତି, ତାଙ୍କୁ ସିଂହାସନ ପାଖକୁ ଅଣାଯାଇଥାଏ। ଏଣେ ମଧ୍ୟାହ୍ନ ଧୂପ ବେଳେ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଏବଂ ବଳଭଦ୍ରଙ୍କୁ ଅଧିକ ଗୋଟିଏ ଗୋଟିଏ ମାଳ ଦିଆଯାଇଥାଏ। ସେଇ ମାଳ ରାମକୃଷ୍ଣଙ୍କୁ ଆଣି ଦିଆଯାଇଥାଏ, ଯାହାକି ଆଜ୍ଞାମାଳ କୁହାଯାଏ। ସେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ନେଇ ଖଟ ଉପରେ ବିରାଜମାନ, ପାଲିଙ୍କିରେ ନେଇ ବିରାଜମାନ କରିଥାନ୍ତି ଏବଂ ପାଲିଙ୍କିରୁ ସେ ମହାପ୍ରଭୁ ସିଂହଦ୍ୱାରର ବାହାରେ ଥିବା ସେଇ ବଡ଼ଛତା ମଠ ପାଖକୁ ଆସନ୍ତି। ସେଠାରେ ନୀତି ଅନୁଷ୍ଠିତ ହୁଏ। କି ନୀତି ହୁଏ ନା କୋଳିବିକା ନୀତି। ସେ କୋଳିବିକା ନୀତିରେ ଜୈନିକ ସେବକମାନେ ଯାହା ରହିଛନ୍ତି, ମହାଜନ ସେବକ, ଭିତରଛ ମହାପାତ୍ର। ଭିତରଛ ମହାପାତ୍ର ଏଠାରେ କି ଭୂମିକା ଗ୍ରହଣ କରନ୍ତି ନା ଭିତରଛ ମହାପାତ୍ର ଥାଆନ୍ତି ଏବଂ ଜଣେ ସବରୁଣୀ, ଜଣେ ସେବକ ସବରଣୀ ହିସାବରେ ଗୋଟେ ଟୋକେଇରେ ବିଭିନ୍ନ ପ୍ରକାର ଫଳ, ନଡ଼ିଆ ପାତି, ଗୁଆ ଫଳ, ସିଙ୍ଗିଡ଼ା ପାଣି ଫଳ ଏସବୁକୁ ରଖି ଆସି କୁହନ୍ତି, ହେ ଗୋପ ବାଳକମାନେ, ଏ କୋଳି ନିଅ, ଏ କୋଳି ନିଅ, ଏ ପାଣି ଫଳ, ସିଙ୍ଗଡ଼ା ଫଳ ଏସବୁ ଡାକିବା ଦ୍ୱାରା ଯେତେବେଳେ ସେଇ ଯୁଗର କଥା ଯଦି ଆମେ ବିଚାର କରିବା, ସେ ଯେତେବେଳେ ଦ୍ୱାପର ଯୁଗ ଥିଲା, କୃଷ୍ଣଙ୍କୁ ସେଇଭଳି ଏ ଶବରୁଣୀମାନେ ବିଭିନ୍ନ ଫଳ ନେଇ ଡାକନ୍ତି ନନ୍ଦ ଘରେ ଠିଆ ହୋଇ ଯେ ଫଳ ନିଅ, ଫଳ ନିଅ। ତେଣୁ ସେଇ ନୀତି ଗୁଡ଼ିକ ପ୍ରତିପାଦିତ ହୁଏ ମନ୍ଦିରରେ। ଆଉ ସେତେବେଳେ ନା ଭିତରଛ ମହାପାତ୍ର କ'ଣ କରନ୍ତି ନା ଶବରୁଣୀ ଠାରୁ ରୂପା ପିଙ୍ଗଣରେ, ରୂପା ପାତ୍ରରେ ନେଇକି ଯାଆନ୍ତି ଫଳ ଗୁଡ଼ିକ ଏବଂ ମହାପ୍ରଭୁଙ୍କୁ ଲାଗି କରନ୍ତି, ମଣୋହି କରନ୍ତି। ଏ ନୀତି ଅତ୍ୟନ୍ତ ପବିତ୍ର କୋଳିବିକା ନୀତି। ଆପଣମାନେ ଜାଣିଥିବେ ଯେଉଁ ଫଳ ପାଇଁ ମହାପ୍ରଭୁ ଏତେ ବ୍ୟାକୁଳିତ। ସେଇଦିନ ସମୟ ଥିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଶବରୀ ଯେତେବେଳେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କୁ ଫଳ ଦେବା ପାଇଁ ସେ ବାଛି ବାଛି ଫଳ ରଖିଥିଲା ଏବଂ ମହାପ୍ରଭୁଙ୍କୁ ଗୋଟିଏ ପରେ ଗୋଟିଏ ବଢ଼େଇ ଦେଉଥିଲା, ଯେଉଁଟା ସ୍ୱାଦିଷ୍ଟ ଫଳ। ତେଣୁ ମହାପ୍ରଭୁ ଫଳ ପ୍ରେମୀ। ତେଣୁ ଫଳ ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କୁ କୋଳି ପ୍ରଦାନ କରିବା ପାଇଁ, କାରଣ ବଣ ଜଙ୍ଗଲରେ ମହାପ୍ରଭୁଙ୍କର ସମୟ ଯାଇଛି, ତେଣୁ ସେ ଆଉ ଖାଇବେ କ'ଣ? ଫଳ, ମୂଳ, କନ୍ଦ ଏସବୁକୁ ଖାଇଥାନ୍ତି। ଠିକ୍ ସେହିପରି ତ୍ରେତୟାରେ ମଧ୍ୟ ଗଲା, ଦ୍ୱାପରରେ ମଧ୍ୟ କୃଷ୍ଣ ଅବତାରରେ ମହାପ୍ରଭୁ ସେଇଭଳି ଲୀଳା କରିଛନ୍ତି କୋଳି ସେ ଫଳ ଖାଇବା ପାଇଁ। ଏବଂ ଯେତେବେଳେ ସତ୍ୟ ଯୁଗରେ ମଧ୍ୟ ସେଇଭଳି ଲୀଳା କରିଛନ୍ତି। ଯଦି ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖିବା, ଯେତେବେଳେ ମହାପ୍ରଭୁ ନୀଳମାଧବ ରୂପରେ ବିରାଜମାନ କରିଥିଲେ, ସେଠାରେ ତାଙ୍କର ସେବକ ଯେଉଁମାନେ ଶବର ସେବକମାନେ ପ୍ରଥମେ ଆଦ୍ୟ ସେବକ ଭାବରେ ସେମାନେ ପୂଜା କରୁଥିଲେ। ସେତେବେଳେ ନୀଳମାଧବଙ୍କୁ କ'ଣ ପ୍ରଦାନ କରୁଥିଲେ ନା ଯେତେ ଦିନ କନ୍ଦ ମୂଳ ଦେଉଥିଲି ତୋତେ, ହାତ ବଢ଼ାଇ ପ୍ରଭୁ ହେ ନେଉଥିଲ ସତେ। ତେଣୁ ସେଇ ମହାପ୍ରଭୁଙ୍କୁ କନ୍ଦ ଫଳ ମୂଳ ସବୁ ପ୍ରଦାନ କରି ସେମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। ବଡ଼ଛତା ମଠ ପାଖରେ ଥିବା କାଠ ଉପରେ ରାମକୃଷ୍ଣଙ୍କୁ ବିଜେ କରାନ୍ତି। ସେଠାରେ ମଣୋହି ହୁଏ। ଫଳ ଯାହା କୋଳି ସବୁ ରହିଥାଏ, ପାତି କୋଳି, ନଡ଼ିଆ କୋଳି, ଗୁଆ କୋଳି ଏବଂ ସିଙ୍ଗିଡ଼ା ଫଳ, ଏସବୁକୁ ସେ ରୂପା ପିଙ୍ଗଣରେ ଭିତରଛ ମହାପାତ୍ର ନେଇ ତାଙ୍କୁ ଲାଗି କରିଥାନ୍ତି ଓ ମଣୋହି କରିଥାନ୍ତି, ଆଳତି କରିଥାନ୍ତି ଏବଂ ପୁଷ୍ପାଞ୍ଜଳି ଦେଇଥାନ୍ତି। ତାପରେ ମହାପ୍ରଭୁ ବିରାଜମାନ କରନ୍ତି ମନ୍ଦିର ଭିତରକୁ ଏବଂ ସେ ଜଗମୋହନରେ ଥିବା ଖଟ ଉପରେ ବିରାଜମାନ କରନ୍ତି। ସେଠାରେ ଆଳତି ବନ୍ଦାପନା ସରିଲେ ମହାପ୍ରଭୁ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଏଇ କୋଳିବିକା ନୀତି ଯଦି ଆମେ ଲକ୍ଷ୍ୟ କରିବା, କେବଳ ଏଇ ଏବେର ନୁହେଁ, ସେ ବହୁତ ଦିନରୁ ଏହା ପ୍ରଚଳିତ ହୋଇ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତାଙ୍କର ନୀତି ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ କୃଷ୍ଣ ଭଗବାନଙ୍କର ଲୀଳା ଆଜି ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହୁଏ। କେତେ ସୁନ୍ଦର ଭାବରେ ହୁଏ ସତେ! ଭଗବାନ ନିଜେ କେତେବେଳେ ଯଶୋଦା ହୁଅନ୍ତି, କେତେବେଳେ କୃଷ୍ଣ ହେଇ ଲୀଳା କରନ୍ତି। ତେଣୁ ତାଙ୍କର ମହିମାକୁ କିଏ ବା ବୁଝିପାରିବ? ସେ ହେଉଛନ୍ତି ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ। ସେ ପୁରୁଷୋତ୍ତମଙ୍କର ଲୀଳା ଏହିପରି ଅନନ୍ୟ ଲୀଳାକୁ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ଆଉ ଶ୍ରୀମନ୍ଦିରରେ ଓ ପ୍ରତ୍ୟେକ ନୀତି ଗୁଡ଼ିକ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।